ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ହାଡ଼ିଦାସଙ୍କ ମାଳିକା ବିଚାର ପୁସ୍ତକରୁ କିଛି। ନିଜକୁ ଚତୁର ଭାବ ନାହିଁ ଜମା, ତୁମଠୁ ଚତୁର ଯିଏ, ଜାଣିଛନ୍ତି ସିଏ ଠିକଣା ତୋହର, କହିଦେବେ ତମେ କିଏ। ନିଜକୁ ଯେ ଯେତେ ଚାଲାକ ମନେ କରିବ, ସେ ସେତେ ନିଜ ନିଆଁରେ ନିଜେ ଜଳି ପୋଡ଼ି ମରିବ। ଯେଉଁ ମୁହୂର୍ତ୍ତରେ ମଣିଷ ଯାହା କରୁଛି, ପରମାତ୍ମା ପରମେଶ୍ୱରଙ୍କୁ ସେହି ମୁହୂର୍ତ୍ତରେ ଜଣା। ସେ ଦୂରରେ ନାହାନ୍ତି, ଅନ୍ତର୍ଯାମୀ ହୋଇ ସବୁ ଦେଖୁଛନ୍ତି। ତାଙ୍କୁ ଲୁଚାଇ ଛପାଇ କିଛି କରିହେବ ନାହିଁ। ସେ ତମକୁ ଠିକ୍ ଜାଣିଛନ୍ତି। ମଣିଷ ଆଖିରେ ଧୂଳି ଦେଇପାର, ଯେତେ ପ୍ରକାର ଚୋରି, ମିଥ୍ୟା, ହିଂସା, ଦ୍ୱେଷ, ଅନ୍ୟାୟ, ଅନୀତି କରିପାର, ମାତ୍ର ଦ୍ରଷ୍ଟା ଈଶ୍ୱରଙ୍କୁ ଠକି ପାରିବନି। ପରମାତ୍ମା ଆମକୁ ଭଲ କାମ କରିବାକୁ ଏ ସଂସାରକୁ ପଠାଇଛନ୍ତି। ଜଗତବାସୀଙ୍କ ଆଦେଶ ଉପଦେଶ ଦେଇଛନ୍ତି। ଅପକର୍ମଠାରୁ ଦୂରେ ରହିଥାଅ, ପରଦ୍ରବ୍ୟ ହର ନାହିଁ, ମନକୁ ଚଞ୍ଚଳ କର ନାହିଁ, ଟିକେ ଅଯଥାରେ ଗପ ନାହିଁ। ଅନ୍ତରରୁ ସଦା କପଟତା ଛାଡ଼, ଅସତ ସଙ୍ଗ କର ନାହିଁ, ନିନ୍ଦା ପ୍ରଶଂସାକୁ କାନ ନ ଡେରିଣ, କର୍ମରତ ହୁଅ ଭାଇ। ତିନି ଧାର ହୋଇ ବହୁଛି ତ୍ରିବେଣୀ, ନଦୀ ମଧ୍ୟେ କର ସ୍ନାନ, ପରିଷ୍କାର ଜଳେ ସ୍ନାନ ନ କରିଣ, ଅପବିତ୍ରେ କିଆଁ ମନ। ହରି ନାମେ ଯେଉଁ ଅମିୟ ଅମୃତ, ତାହା ନ ପାରୁଛ ଜାଣି, ହରି ନାମ ଜପି କେତେ ଯୋଗୀ ଋଷି ବୈକୁଣ୍ଠ ନବାସ ପୁଣି। ମିଛେ ସିନା ଆମ୍ଭେ ମୋର ମୋର କହି ଲଭେ ବଶବର୍ତ୍ତୀ ହୋଇ, ପର ଆପଣାର ଭାବକୁ ବହିଛେ ମାୟା ସଂସାରରେ ଥାଇ। ମହାତ୍ମା ଭକ୍ତକବି ମଧୁସୂଦନ ରାଓଙ୍କ ଭାଷାରେ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ମହାତ୍ମା ବାଲ୍ୟକାଳରୁ ଟଙ୍କା, ସୁନା, ଧନ ସଞ୍ଚୟ କରିବାକୁ କହିନାହାନ୍ତି ସତ, ପରୋପକାର, ଦୀନଦୁଃଖୀ ସେବା, ବୃକ୍ଷରୋପଣ ଆଦିର ପୁଣ୍ୟଧନ ସଞ୍ଚୟ କରିବାକୁ କହିଛନ୍ତି। ଏ ଜୀବନ ଅନିଶ୍ଚିତ, ଆଜି ଅଛି କାଲିକି ନାହିଁ, ଏଇ ମୁହୂର୍ତ୍ତରେ ନାହିଁ। କିଏ ଜାଣେ ଆଜି ମୁଁ, ତୁମେ, ସେମାନେ, ଆପଣମାନେ, ଆମ ମଧ୍ୟରୁ ଜଣେ କିଏ ଆଜିରେ ମୃତ୍ୟୁବରଣ ନ କରିବ ବୋଲି। ଆମ କପାଳରେ ଲେଖା ଅଛି ଭାଗ୍ୟ ଭଲ ନୁହେଁ ଇତ୍ୟାଦି ଭାଗ୍ୟବାଦୀ ସମ୍ବନ୍ଧରେ ଆମ ମନରେ ଦୃଢ଼ ହେଉଥିବା ଅନର୍ଥମୂଳକ ଭ୍ରମ ଧାରଣା। କେହି କର୍ମଦୋଷ ଦେବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ତର୍ଦୃଷ୍ଟିରୁ ଜଣାଯାଏ, ଜଗତରେ ସବୁ କର୍ମର ଆୟତ୍ତ, ମିଳେ କର୍ମ ଦୁଃଖ ହେତୁ, ଦୁଃଖ ସାଗରରୁ ପାରି ହେବା ପାଇଁ କର୍ମ ଏକମାତ୍ର ସେତୁ। ବାସ୍ତବରେ କପାଳ ଓ କର୍ମ ଏକମାତ୍ର ବସ୍ତୁର ଦୁଇଟି ନାନା। କର୍ମ ଯେତେବେଳେ ପରିପକ୍ୱ ହୋଇ ଫଳ ହୁଏ, ତାହାକୁ କପାଳ ବା ଭାଗ୍ୟ କୁହାଯାଏ। କର୍ମ କଞ୍ଚା ଆମ୍ବ ହେଲେ ଭାଗ୍ୟ ପାଚିଲା ଆମ୍ବ। ଆମ ପାଖକୁ ଆସୁଥିବା ଆପତ୍ତି, ବିପତ୍ତି ଓ ପାପର ଫଳ ଏକ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ ଆସେ। କାହା ପାଇଁ ଶୀଘ୍ର ତ କାହା ପାଇଁ ବିଳମ୍ବରେ ଆସିଥାନ୍ତି ଅନ୍ତର୍ଦୃଷ୍ଟି ବିଚାରରେ। କର୍ମ ବୃକ୍ଷେ ଫଳ ସୁଖର ଦୁଃଖର ମନ ମଧ୍ୟେ ଧ୍ୟାନ କର, ଦୁର୍ନୀତିରୁ ଦୁଃଖ ସତ୍କର୍ମେ ସୁଖ ଜାଣି ହୁଏ ସାବଧାନ। ଈଶ୍ୱର କାହାରିକୁ ଦୁଃଖ ଦିଅନ୍ତି ନାହିଁ କି କାହାରିକୁ ଦୁଃଖରେ ପକାଇବା ଇଚ୍ଛା ତାଙ୍କର ନଥାଏ। ବୁଢ଼ିଆଣୀ ନିଜେ ଜାଲ ବୁଣି ସେଥିରେ ବାନ୍ଧି ହୋଇ ପଡ଼ିବା ଭଳି ମନକୁ ଅଶୁଭ, ଅଧର୍ମୀ, ପାପୀ ବୋଲି କହି ଆମେ ଦୁଃଖର କଣ୍ଟା ବୁଣୁ। ଯନ୍ତ୍ରଣା ବେଳେ କନ୍ଦାକଟା କରି ଅନ୍ୟର ଦୋଷ ଦେଉ। କେତେକ କର୍ମକୁ କିଣିବା ଯୋଗୁଁ ଆମକୁ ଫଳ ମିଳେ, ଯଥା ନିଶାଦ୍ରବ୍ୟ। ମଦ ପିଇବାକୁ ବାଇଆ ହୋଇବେ କଳିଯୁଗେ ବୁଢ଼ା ଟୋକା, ଅଳ୍ପ ଆୟୁଷରେ ମଦୁଆ ମରିବେ ଦେଇ ସମସ୍ତଙ୍କୁ ଧୋକା। କଳିଯୁଗରେ ବୁଢ଼ା ଟୋକା ସମସ୍ତେ ମଦ ପିଇବାକୁ ପାଗଳ ହେବେ। ବୁଢ଼ା ତ ବୁଢ଼ା ହୋଇ ମରିବେ, ଟୋକା ଟୋକା ହୋଇ ମରିବେ ଧୋକା ଦେଇ ବାପା ମା, ପ୍ରିୟ ପରିଜନ ତଥା ଆତ୍ମୀୟ ସ୍ୱଜନଙ୍କୁ। ବିଷ ଖାଇଲେ ମୃତ୍ୟୁ ହେବ, ନିଆଁକୁ ଧରିଲେ ହାତ ପୋଡ଼ିବ, ଏହା ତ ସ୍ୱାଭାବିକ କଥା। ବିଷ ଖାଦ୍ୟ ନୁହେଁ, ତାକୁ ଯେ ଖାଇ ଆତ୍ମହତ୍ୟା କରେ ସେ ପାପୀ। ନିଆଁରେ ହାତ ପୋଡ଼ିବା, ଦୁଃଖରେ କାନ୍ଦୁଥିବା, ସୁଖରେ ଉନ୍ମାଦ ହୋଇଥିବା ଲୋକଙ୍କୁ ଆମେ ଦେଖିଛେ। ବର୍ତ୍ତମାନ ଯୁଗ ଆଉ ଭଲ ନାହିଁ। କଳିଯୁଗ ଅନ୍ୟାୟ, ଅନୀତି, ଦୁର୍ନୀତି, ବିଶ୍ୱାସଘାତକତାରେ ଧରାପୃଷ୍ଠରୁ ଧର୍ମ ଛାଡ଼ିଗଲାଣି। ମହାତ୍ମାଙ୍କର ଜଗତବାସୀଙ୍କୁ ଉପଦେଶ, ନିଜ ଧର୍ମେ ରହି ପର ଧର୍ମ ଛାଡ଼ି କର୍ମ ମଧ୍ୟେ ଧର୍ମ ଜାଣ।
କର୍ମ କର ସଦା ପରହିତ ପାଇଁ, ଫଳଦାତା ଭଗବାନ। ମଣିଷ ଜନ୍ମ କର୍ମ କରିବା ପାଇଁ, ନିଜ ପାଇଁ ନୁହେଁ, ସମାଜ ପାଇଁ, ଦେଶ ପାଇଁ, ସଂସାର ପାଇଁ, ସମୂହ କଲ୍ୟାଣ ପାଇଁ। ନିଜ ଧର୍ମ କର୍ମକୁ ପସରି ଦେବା ଅନୁଚିତ। କର୍ମଫଳ ଆଶା କରିବା ଅନୁଚିତ। କର୍ମଫଳ ଭଗବାନ ଯାଚି କରି ଦେବେ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।